ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି, ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ନୀଳାଚଳ ଧାମ ନୀଳାଦ୍ରିନାଥ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ କୋଟି କୋଟି ପ୍ରଣାମ। ପ୍ରାତକାଳରେ ମଣିମା ଭଗବାନଙ୍କର ପବିତ୍ର ଭୂମି, ପାବନ ଭୂମି, ପୁଣ୍ୟ ନୀଳାଚଳ ଧାମକୁ ଭକ୍ତମାନଙ୍କର ଦର୍ଶନ ପାଇଁ ଧାଡ଼ି ଲାଗିଛି। ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାତକାଳରୁ ପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କର ଦର୍ଶନରେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ଆପଣ ତାଙ୍କର ଦର୍ଶନ ପ୍ରାତକାଳରୁ କଲେଣି। କାରଣ ଦିବ୍ୟ ସୁନ୍ଦର ରୂପ ପ୍ରଭୁଙ୍କର, ସେଥିପାଇଁ କୁହାଯାଏ ନୀଳ ନବଘନ ଆହା ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଚ୍ଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା। ଦେବାଧି ଦେବରାଜ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସର୍ବନିୟନ୍ତା ସର୍ବକଲ୍ୟାଣକର୍ତ୍ତା ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ସଦା ସର୍ବଦା ଯିଏ ଅନନ୍ତ ବ୍ରହ୍ମାଣ୍ଡ ଉପରେ ଦୃଷ୍ଟି ନିକ୍ଷେପ କରି ରଖିଥାନ୍ତି, ସେଇ କଳା ମଣିମା, ଯାହାଙ୍କୁ ଦର୍ଶନ ପାଇଁ ପ୍ରାତକାଳରୁ ଭିଡ଼ ଲାଗିଲାଣି। ବଡ଼ ସୁନ୍ଦର ବେଶରେ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଅପୂର୍ବ ଗୁମୁଟ ମଧ୍ୟରେ, ଯାହାକି ଆଜି ପୁଣି କୁମ୍ଭ 4 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତୃତୀୟା ଏବଂ ବିଶେଷ ଭାବରେ ଆଜି ପୁଣି ଶନିବାର। ତେଣୁ ଶନି ସର୍ବାଙ୍ଗ ବିସ୍ତର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଦିତ୍ୟାଦି ନବଗ୍ରହମାନେ ଶୁଭ ଦୃଷ୍ଟିକାରକ ହୋଇଥାନ୍ତି ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରଭୁ ଶ୍ରୀ କାଳିଆ ସାନ୍ତେ ପାବନ ଭୂମି, ପବିତ୍ର ଭୂମିରେ ନିଜକୁ ସମର୍ପିତ କରିବା ସହିତ ପ୍ରଭୁଙ୍କର ଦିବ୍ୟ ଦର୍ଶନ ହେଉଛି। ଆପଣମାନେ ଦୂର ଦୂରାନ୍ତ ଦେଶ ବିଦେଶରେ ରହି ମଧ୍ୟ ଭଗବାନ ଶ୍ରୀ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ, ଯାହାକି ଆପଣମାନେ ଜାଣନ୍ତି, ପ୍ରାତଃକାଳରୁ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରିବା ଏବଂ ତାର ସାମୂହିକ ଅର୍ଥ ମଧ୍ୟ ଜାଣିବା। କାରଣ ଗୀତାର ଯେଉଁ ଶ୍ଲୋକ ଗୁଡ଼ିକ ତାର ଅର୍ଥ ଅନେକ ପ୍ରକାର ଅଛି, ତଥାପି ଆମେ ସରଳ ଭାବରେ ତାର କିଞ୍ଚିତ ଅର୍ଥ ଜାଣିବା। ଆଜି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଯାହାକି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଆମେ କର୍ମଯୋଗ କଥା ୟା ପୂର୍ବରୁ ଆଲୋଚନା କରୁଥିଲେ। ଇଏ ହେଉଛନ୍ତି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଏ ଅଧ୍ୟାୟଟିରେ ଜ୍ଞାନ କଥା ରହିଲା। ଜ୍ଞାନ କ'ଣ, କର୍ମ କଥା ମଧ୍ୟ ଅଛି ଏବଂ ସନ୍ନ୍ୟାସ, ଯାହାକୁ ଆମେ ପବିତ୍ରୀକରଣ ବ୍ୟବସ୍ଥା, ନ୍ୟାସ ସନ୍ନ୍ୟାସ, ନିଜକୁ ନିଜେ କେମିତି ଉଦ୍ଧାର ହେଇପାରିବା, ପବିତ୍ର ହେଇପାରିବା, ସେଇ କଥା ମଧ୍ୟ କୁହାଯାଇଛି। ତେଣୁ ସର୍ବପ୍ରଥମ ଶ୍ଲୋକଟି ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି। କାରଣ ଏ ଶ୍ଲୋକଠୁ ଆରମ୍ଭ କଲେ ମହାପ୍ରଭୁ ଏ ଅଧ୍ୟାୟରେ ନିଜେ କହୁଛନ୍ତି। ଭଗବାନ କ'ଣ କହିଲେ? କହିଲେ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଭଗବାନ କହୁଛନ୍ତି, ନିଜେ କହୁଛନ୍ତି, ମୁଁ ଏହି ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁଙ୍କୁ ତାହା ମଧ୍ୟ କହିଥିଲେ ଏବଂ ମନୁ ତାଙ୍କର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ମଧ୍ୟ ତାହା କହିଛନ୍ତି। କ'ଣ ନା, ଏ ଯେଉଁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର କଥା, ଏ କଥାଟିକି ପୁଣି ପ୍ରଭୁ କହିବାକୁ ଲାଗିଲେ କାହାକୁ ନା ଅର୍ଜୁନକୁ କହୁଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ। ହେ ପାଣ୍ଡୁସୁତ, ଏହି ଯୋଗ କଥା ମୁଁ ବିବସ୍ୱାନ ଅର୍ଥାତ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ବିବସ୍ୱାନ। ଏହା ବହୁ ପ୍ରାଚୀନ କଥା। ସୂର୍ଯ୍ୟ ଏ ସମସ୍ତ ଯୋଗ ସ୍ଥିତିକୁ ମନୁକୁ ମଧ୍ୟ ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। କାରଣ ମନୁ ହେଉଛନ୍ତି ଏ ସଂସାରର ସର୍ବପ୍ରଥମ ମଣିଷ, ଶାସ୍ତ୍ରକାର ମାନେ କୁହନ୍ତି। ତେଣୁ ସେଇ ମନୁକୁ ଭଗବାନ ସୂର୍ଯ୍ୟ ବିବସ୍ୱାନ ଯିଏକି ମଧ୍ୟ କହିଥିଲେ। ମନୁ ନିଜେ ଏହି ଯୋଗ ଅନୁଷ୍ଠାନ କରିଥିଲେ ଏବଂ ଏକଥା ଇକ୍ଷ୍ୱାକୁଙ୍କୁ ଉପଦେଶ ଦେଇଥିଲେ। ଏଇଭଳି ଭାବରେ ପୁରାତନ କାଳରୁ ଗଡ଼ି ଆସିଥିବା ଏହି ଜ୍ଞାନ ବିସ୍ତୃତ ହୋଇ ଚାଲିଛି। କାରଣ ଇଏ ଆଜିର କଥା ଇଏ ସବୁ ନୁହଁ, ଇଏ ବହୁ କାଳରୁ ଇଏ କଥା ଅଛି। ତେଣୁ ବିଭିନ୍ନ ସମୟରେ ଏ କଥା ଲୋକରେ ପ୍ରଚାରିତ ହେଇଛି। ତେଣୁ ଭଗବାନ ସେଥିପାଇଁ କହିଲେ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ବଡ଼ ସୁନ୍ଦର ଶ୍ଲୋକ, ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଭଗବାନ ନିଜେ କହୁଛନ୍ତି।
କାରଣ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଉବାଚ ଲେଖାଯାଇନି, ଲେଖାଯାଇଛି ଭଗବାନ ଉବାଚ। ଭଗବାନ ଉବାଚ, ନିଜେ ଭଗବାନ କହୁଛନ୍ତି। ଭଗବାନଙ୍କର ଅନେକ ରୂପ ଅଛି, କେତେବେଳେ କେଉଁ ରୂପ ଭଗବାନ ନେବେ ତା ଆମେ କହିପାରିବା ନାହିଁ। ତେଣୁ ସେଥିପାଇଁ ଭଗବାନ ସୁନ୍ଦର ଭାବରେ କହିଛନ୍ତି, ମୁଁ ଏହି ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁଙ୍କୁ ତାହା କହିଥିଲେ। କାରଣ ବିବସ୍ୱତ ମନୁ ଯିଏକି ବୈବସ୍ୱତ ମନୁ ବୋଲି କୁହାଯାଏ, ଏବଂ ମନୁ ମଧ୍ୟ ନିଜର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ତାହା କହିଛନ୍ତି। କାରଣ ମନୁଙ୍କର ପୁତ୍ର ଯିଏକି ଇକ୍ଷ୍ୱାକୁ ରାଜା, ସିଏ ମଧ୍ୟ ତାଙ୍କୁ ଏଇ ଜ୍ଞାନ, କର୍ମ, ସନ୍ନ୍ୟାସ ଯୋଗର କଥା ସେ କହିଛନ୍ତି। ତେବେ ଯାହା ହେଉ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖି କ'ଣ ସେସବୁ କହିଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମ ଅନୁସାରେ ମଧ୍ୟ ଆମେ ଗୋଟିଏ ଗୋଟିଏ ଶ୍ଲୋକ ପ୍ରତ୍ୟେକ ଅଧିବେଶନରେ ଶୁଣୁଛେ। ତେଣୁ ଆଜିର କଥାବସ୍ତୁ ଭିତରେ ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ତେଣୁ କୁହାଯାଏ ସେଥିପାଇଁ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ହୁଏତ ଆମେ ବୁଝିପାରିବା କି ନ ବୁଝିପାରିବା ସେ ଅଲଗା କଥା, କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ତାକୁ ସଦାସର୍ବଦା ଯଦି ଆମେ ବିଶେଷ ଭାବରେ ଭଗବାନଙ୍କର କଥାକୁ ଆମେ ଜାଣିବା ପାଇଁ ଇଚ୍ଛା କରିବା, ନିଶ୍ଚିତ ଆମର ହେଉଛନ୍ତି କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆଉ ଭଗବାନଙ୍କର ଯେଉଁ ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯୁଗ ଯୁଗ ଧରି ଭଗବାନ ଆସିଛନ୍ତି ଏବଂ ଯାହାକି ପ୍ରତ୍ୟେକ ସମୟରେ ଭଗବାନ ସଂସାରକୁ ଅନେକ ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଇ ସମୟର କଥା ଇଏ। ଭଗବାନ ଯିଏକି ବିଶେଷ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଚରଣାରବିନ୍ଦକୁ ଯେଉଁମାନେ ଲକ୍ଷ୍ୟ ରଖିଥାନ୍ତି, ଭଗବାନଙ୍କ ଚରଣାରବିନ୍ଦକୁ ଲକ୍ଷ୍ୟ କରି ରଖିଲେ କ'ଣ ହେବ ନା ଆମର କଲ୍ୟାଣ ସାଧିତ ହୋଇଥାଏ। ସେଥିପାଇଁ କୁହାଯାଏ ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ। ଦେବତା, ଦ୍ୱିଜ, ଗୁରୁ, ପ୍ରାଜ୍ଞ ଇଏ ହେଉଛନ୍ତି ସଦା ସର୍ବଦା ଯିଏକି ଆମର ନମସ୍ୟ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଅଭୂତପୂର୍ଣ୍ଣ ଲୀଳା କରୁଛନ୍ତି, ସେ କଥା ମଧ୍ୟ ଆମେ ଦେଖୁଛେ। ଆଜିର କଥାବସ୍ତୁ ଭିତରକୁ ତ ଯିବା ନିଶ୍ଚିତ ଭାବରେ। ତେବେ ଆଜିର କଥାବସ୍ତୁ ରହିଛି ପ୍ରହ୍ଲାଦଙ୍କର ସ୍ତୁତି। କାରଣ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରିଛନ୍ତି। ପ୍ରହ୍ଲାଦଙ୍କର ସ୍ତୁତି, କାରଣ ସମସ୍ତେ ଜାଣନ୍ତି ଈଶ୍ୱର ସର୍ବବ୍ୟାପକ, କିନ୍ତୁ ଏହାର ଅନୁଭବ ଖୁବ୍ କମ୍ ଲୋକ କରିଥାନ୍ତି। ଆପଣମାନେ ଜାଣନ୍ତି ଯେ ସମସ୍ତେ ଜାଣିଛନ୍ତି ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ, କିନ୍ତୁ ତାଙ୍କର ଅନୁଭବ ଅନେକ କମ୍ ଲୋକ କରିଥାନ୍ତି, କାରଣ ସମସ୍ତେ କେବେ ହେଲେ ଭଗବାନଙ୍କ କଥା ଜାଣିପାରନ୍ତି ନାହିଁ। ସେଥିପାଇଁ କ'ଣ ହେଇଛି, ସର୍ବବ୍ୟାପକ ଅର୍ଥ ଈଶ୍ୱର ଜଗତର ଅଣୁ ପରମାଣୁରେ ବ୍ୟାପ୍ତ। ଚାରିଆଡ଼େ ଭଗବାନଙ୍କର ସତ୍ତା ରହିଛି। ୟା ଭିତରେ ଆମେ ଇଏ ଯେଉଁ ଦୃଶ୍ୟଟି ଆସୁଛି ହେଉଛି ଅଠରନଳାର ଦୃଶ୍ୟ। ଆଉ ଅଠରନଳାର ଯେଉଁ ପୋଲ, ଅଠରନଳା ପୋଲ ଉପରେ ଏ ଦୃଶ୍ୟଟି ଆସୁଛି। ବିଭିନ୍ନ ଗଛପତ୍ର, ଛୋଟ ଛୋଟ ଗଛ ସବୁ ଲାଗିଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ନୀଳାଚଳ ଧାମ ଯେଉଁ ଶ୍ରୀମନ୍ଦିର, ଆମର ଯେଉଁ କ୍ୟାମେରା ଟିମ୍ ମାନେ ଯାଇଛନ୍ତି, ସେମାନେ ସେଇ ଅଠରନଳା ପୋଲ ଉପରୁ ଭଗବାନଙ୍କର ସେ ଶ୍ରୀମନ୍ଦିରକୁ ଦେଖାଉଛନ୍ତି। ଆଉ ଗୋଟିଏ ପଟେ ପତିତପାବନଙ୍କର ଦର୍ଶନ ଆମେ କରୁଛେ। ବିଶେଷ ଭାବରେ ଆଜି ଟିକେ ହେଉଛନ୍ତି କୁହୁଡ଼ି ସାମାନ୍ୟ ଭାବରେ ଅଛି, ସେଥିପାଇଁ ପରିଷ୍କାର ଶ୍ରୀମନ୍ଦିର ଅଠରନଳା ଉପରୁ ଦେଖାଯାଉ ନାହିଁ। ତେବେ ଯିଏ ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରେ ତା ଜୀବନରେ ଦିବ୍ୟତା ଆସେ। କାରଣ ଯିଏ ଈଶ୍ୱରଙ୍କୁ ସବୁଆଡ଼େ ଦର୍ଶନ କରିବ ତାର ଜୀବନରେ ନିଶ୍ଚିତ ଦିବ୍ୟତା ଆସିବ। ତୁମ ଭିତରେ ରାମ, ମୋ ଭିତରେ ରାମ, ତେଣୁ ରାମ ରାମ କୁହାଯାଏ। ଜଡ଼ ଭିତରେ ଚେତନ ଈଶ୍ୱରଙ୍କୁ ଉପଲବ୍ଧ କର। ତେଣୁ ବର ହେଉଛି ନାରାୟଣ, ବଧୂ ହେଉଛି ଲକ୍ଷ୍ମୀ। ଘର ଭିତରକୁ ଲକ୍ଷ୍ମୀ ନାରାୟଣ ଆସିଗଲେ ଘର ବୈକୁଣ୍ଠ ପାଲଟିଯାଏ। କାରଣ ଆମ ଭାରତୀୟ ସଂସ୍କୃତିରେ ଏଇଥିପାଇଁ ସବୁଗୁଡ଼ିକ ହେଉଛନ୍ତି ମହାନତା ମଧ୍ୟରେ ପାଳିତ ହୁଏ। ସ୍ୱାମୀ ସ୍ତ୍ରୀ ଯାହାଙ୍କୁ ଆମେ ଲକ୍ଷ୍ମୀ ନାରାୟଣ ବୋଲି କହିଥାଏ। ତେଣୁ ସବୁଥିରେ ଭାଗବତ ଭାବ ରଖିବା, ଭକ୍ତି ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ହେଉ। ଶୁଦ୍ଧ ବ୍ୟବହାର ହିଁ ହେଉଛି ଭକ୍ତି। ଯାହାର ବ୍ୟବହାରରେ ଦମ୍ଭ ଅଭିମାନ ଥାଏ ତାର ବ୍ୟବହାର ହେଉଛି ଅଶୁଦ୍ଧ। କାରଣ ବ୍ୟବହାରିକ ଜ୍ଞାନ ଯାହାର ନଥାଏ, ଗୋଟେ ଦାମ୍ଭିକ ଇଏ ଆସିବ, ଗୋଟେ ଅଭିମାନ ଆସିବ, ଏଗୁଡ଼ାକ ହେଉଛନ୍ତି ଠିକ୍ ନୁହଁ। ଯାହାର ବ୍ୟବହାର ଶୁଦ୍ଧ ନୁହଁ ସେ ଭକ୍ତିରେ ଆନନ୍ଦ ପାଇପାରେ ନାହିଁ। ବ୍ୟବହାର ଶୁଦ୍ଧ କଲେ ଭକ୍ତି ଆପେ ଆପେ ଝରି ଆସିବ। ଈଶ୍ୱରଙ୍କର ସର୍ବବ୍ୟାପକତାର ଅନୁଭବ ବିନା ବ୍ୟବହାର ଶୁଦ୍ଧ ହୁଏ ନାହିଁ। ଈଶ୍ୱରଙ୍କ ସହିତ ଅଭିନ୍ନ ରହି କରାଯାଉଥିବା ବ୍ୟବହାର ହେଉଛି ଭକ୍ତି। ଯଦି ମଣିଷ ଗ୍ରାହକ ଠାରେ ଈଶ୍ୱରଙ୍କୁ ଦର୍ଶନ କରି ବେପାର କରିବ, ତାହେଲେ ତାର ବ୍ୟବସାୟ ମଧ୍ୟ ଭକ୍ତି ହୋଇଯିବ। ଅନୁଭବ କର ପ୍ରଭୁ ସର୍ବବ୍ୟାପୀ ସର୍ବତ୍ର, ତେଣୁ ମୁଁ ଯାହା କହୁଛି ତାହା ଭଗବାନ ଶୁଣୁଛନ୍ତି, ମୁଁ ଯାହା କରୁଛି ଭଗବାନ ତାହା ଦେଖୁଛନ୍ତି। ମଣିଷର ଶାରୀରିକ ପାପକୁ ସମାଜ ଦେଖେ, କିନ୍ତୁ ତାର ମାନସିକ ପାପକୁ ପରମାତ୍ମା ଦେଖନ୍ତି। ତେଣୁ ନୃସିଂହ ଭଗବାନ ଜଡ଼ ଦେହରେ ପ୍ରକଟ ହେଲେ। ଈଶ୍ୱର ଜଡ଼ଚେତନ ଉଭୟରେ ବିଦ୍ୟମାନ। ଲୌକିକ ଦୃଷ୍ଟିରେ ପୃଥିବୀ ଜଡ଼, କିନ୍ତୁ ଏ ଜଡ଼ ଦେହରେ ଈଶ୍ୱର ଭାବନା ରଖ। ଅନେକରେ ଏକକୁ ଦର୍ଶନ କରିବା ହେଉଛି ଭକ୍ତି। ଯିଏ ଏକକରେ ଅନେକକୁ ଦର୍ଶନ କରେ ସେ ହେଉଛି ଜ୍ଞାନୀ। ହନୁମାନ ସୀତାଙ୍କୁ ରାମଙ୍କ ମୁଦ୍ରିକା ଦେଲେ ଓ ସୀତାଙ୍କ ଭିତରେ ରାମଙ୍କୁ ଦେଖିଲେ। ହଁ, ରାମାୟଣ ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ହନୁମାନ ସୀତାଙ୍କୁ ରାମଙ୍କର ମୁଦ୍ରିକାଟି ଦେଇଛନ୍ତି, କିନ୍ତୁ ସୀତାଙ୍କ ଭିତରେ ସେ ରାମଙ୍କୁ ଦେଖିଲେ। ସେ ସୀତାଙ୍କ ଭିତରେ ସୀତା ଦେଖୁନାହାନ୍ତି, ସେ ରାମ ଦେଖିଲେ। ଦେବତାଙ୍କର ବାହନ ହେଉଛି ପଶୁ, ତା ଅର୍ଥ ପଶୁ ଭିତରେ ଈଶ୍ୱରଙ୍କୁ ଦର୍ଶନ କର।
ଆପଣମାନେ ଦେଖିବେ, ଏଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଚାରିଦ୍ୱାରରେ ପଶୁମାନେ ବସିଛନ୍ତି। ସେ ଈଶ୍ୱରଙ୍କୁ ତାଙ୍କ ଭିତରେ ଦର୍ଶନ କଲେ ଆମର ପଶୁତ୍ୱ ଭାବ ନାଶ ହେବ। ପ୍ରଭୁ ସ୍ତମ୍ଭରେ ସୂକ୍ଷ୍ମ ରୂପରେ ଥିଲେ, ପ୍ରହ୍ଲାଦ ଭକ୍ତିରେ ସ୍ଥୂଳ ରୂପ ଧାରଣ କଲେ। ପ୍ରହ୍ଲାଦଙ୍କ ପ୍ରେମ ହେଉଛି ଶକ୍ତିଶାଳୀ, ତାହା ସୂକ୍ଷ୍ମକୁ ସ୍ଥୂଳ କରିଦେଲା। କାରଣ ପ୍ରହ୍ଲାଦଙ୍କର ଯେଉଁ ପ୍ରେମ, ସେ ଭଗବାନଙ୍କୁ ନିଷ୍କାମ ପ୍ରେମ କରୁଥିଲେ। ସେଥିପାଇଁ ପ୍ରହ୍ଲାଦଙ୍କ ପ୍ରେମ ଏତେ ଶକ୍ତିଶାଳୀ ଯେ ସେ ସୂକ୍ଷ୍ମକୁ ସ୍ଥୂଳ କରିଦେଲେ। ଭଗବାନ ସୂକ୍ଷ୍ମାତି ସୂକ୍ଷ୍ମ, ପୁଣି ତାଙ୍କୁ ସେଠି ପ୍ରକାଶ ହୋଇ ସ୍ଥୂଳ ରୂପ ନେବାକୁ ପଡ଼ିଲା। ତେଣୁ ସେଥିପାଇଁ କୁହାଯାଏ, ଅଗୁଣ ରୂପ ଲଖ ଯୋଇ, ଭଗତ ପ୍ରେମ ବସ ସଗୁଣ ଶୋଇ। ଅତିଶୟ ପ୍ରେମ ବିନା ପ୍ରଭୁଙ୍କ ସ୍ୱରୂପ ଦର୍ଶନ ହୋଇନଥାଏ। କାରଣ ଯେତେବେଳେ ପ୍ରେମରେ ନିମଜ୍ଜିତ ହୋଇ ଭଗବାନଙ୍କୁ ଭକ୍ତ ଡାକେ, ଭଗବାନ ପ୍ରକଟ ହୁଅନ୍ତି। କାରଣ ହରିବ୍ୟାପକ ସର୍ବତ ସମାନା, ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ପ୍ରଭୁଙ୍କ ସହିତ ପ୍ରେମ କରିବାକୁ ପଡ଼ିବ। ନିଷ୍କାମ ଭାବରେ ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ ପ୍ରତ୍ୟେକ ସ୍ଥାନରେ ଦର୍ଶନ ଦେବେ। ସଗୁଣ ହିଁ ଅଗୁଣ ହିଁ ନହିଁ କଛୁ ଭେଦା। ସଗୁଣ ନିର୍ଗୁଣ ଭିତରେ କିଛି ଭେଦ ନାହିଁ। ପରମାତ୍ମା ନିର୍ଗୁଣ ଏବଂ ସଗୁଣ, ସେ ସବିକଳ୍ପ, ସେ ନିର୍ବିକଳ୍ପ। ସେ ହେଉଛନ୍ତି ଆତ୍ମା ହେଇଥାନ୍ତି, ସେ ହିଁ ପରମାତ୍ମା। ପ୍ରହ୍ଲାଦଙ୍କର ପ୍ରେମ ଭକ୍ତିରେ ଭଗବାନ ନିରାକାରରୁ ସାକାର ହେଲେ। ପ୍ରଭୁ ସୂକ୍ଷ୍ମ, ସ୍ଥୂଳ, କୋମଳ, କଠିନ। ହିରଣ୍ୟକଶିପୁ ପାଇଁ କଠୋର, କିନ୍ତୁ ପ୍ରହ୍ଲାଦ ପାଇଁ ପ୍ରଭୁ କୋମଳ। ଦୃଶ୍ୟକୁ ନ ଦେଖି ଦ୍ରଷ୍ଟାକୁ ଦେଖ। କାରଣ ଦୃଶ୍ୟକୁ ନ ଦେଖି ଦ୍ରଷ୍ଟାକୁ ଦେଖ। ଜଗତରେ ଯାହା ଦୃଷ୍ଟିଗୋଚର ହେଉଛି, ସେଥିରେ ଈଶ୍ୱରଙ୍କୁ ଦେଖ। ଦ୍ରଷ୍ଟାକୁ ପ୍ରେମ କର, ଦୃଶ୍ୟକୁ ନୁହଁ। ଈଶ୍ୱର ସମସ୍ତଙ୍କର ଦ୍ରଷ୍ଟା, ସମସ୍ତଙ୍କର ସାକ୍ଷୀ। ପୂର୍ଣ୍ଣ ବୈରାଗ୍ୟ ବିନା ଜ୍ଞାନ ଅନୁଭବ କରି ହୁଏ ନାହିଁ। ଦ୍ରଷ୍ଟାରେ ଦୃଷ୍ଟି ସ୍ଥିର କର, ସବୁ ପଦାର୍ଥରେ ଈଶ୍ୱରଙ୍କୁ ଅନୁଭବ କର, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ପ୍ରହ୍ଲାଦ ନୃସିଂହ ସ୍ତୁତି, ପ୍ରହ୍ଲାଦଙ୍କ ନୃସିଂହ ସ୍ତୁତି। ନୃସିଂହ ନାରାୟଣଙ୍କୁ ପ୍ରହ୍ଲାଦ ସ୍ତୁତି କରିଛନ୍ତି। ଆଜି ଆମେ ସେଇ କଥା ଆଲୋଚନା କରୁଛେ। କାରଣ ଭଗବାନ ବଡ଼ ବିଚିତ୍ର। ସେ ପ୍ରହ୍ଲାଦ ନୃସିଂହଙ୍କୁ ସ୍ତୁତି କଲେ, ମୁଁ ଦୈତ୍ୟ କୂଳରେ ଜନ୍ମ ହୋଇ ଆପଣଙ୍କର କୃପାରୁ ହିଁ ଆପଣଙ୍କ ଦର୍ଶନ ପାଇଲି। ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ସମ୍ପତ୍ତି, ଶିକ୍ଷା, ଉଚ୍ଚ କୂଳର ଜନ୍ମର ଆବଶ୍ୟକତା ନାହିଁ। ଖାଲି ବ୍ରାହ୍ମଣ ଯେ ଈଶ୍ୱରଙ୍କୁ ପାଇବ ସେ କଥା ନୁହେଁ। ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ କେବଳ ହୃଦୟର ଶୁଦ୍ଧ ପ୍ରେମ ଦରକାର। ଧନ ସମ୍ପତ୍ତି ପ୍ରଭୁ ଭଜନରେ ବାଧା ସୃଷ୍ଟି କରେ। କାରଣ ଏ ଧନ ସମ୍ପତ୍ତି ଭଲମନ୍ଦ ଏସବୁ ସବୁ ହେଉଛନ୍ତି ବେଳେବେଳେ ଭଜନରେ ବାଧା ସୃଷ୍ଟି କରେ। ଜ୍ଞାନ ତର୍କ ବିତର୍କରେ ଜନ୍ମଦାତା। କାରଣ ଜ୍ଞାନ ତର୍କ ଏଗୁଡ଼ିକ ହେଉଛି ବିତର୍କର ଜନ୍ମଦାତା। ଜ୍ଞାନୀ ଭଗବାନଙ୍କ ସ୍ମରଣ ସେବା ଠିକ୍ ଭାବରେ କରିପାରେ ନାହିଁ। ଆରମ୍ଭରୁ ସେ ନାନା କୁତର୍କ କରିଥାଏ। ପ୍ରଥମେ ଶ୍ରଦ୍ଧା ଦରକାର। ଶ୍ରଦ୍ଧାରେ ତାଙ୍କର ସେବା ସ୍ମରଣ କର। ଜଗତ ଈଶ୍ୱରଙ୍କର ଚମତ୍କାର। କାରଣ ଏ ଜଗତଟି ଈଶ୍ୱରଙ୍କର ଦ୍ୱାରା ତିଆରି ହେଇଛି, ଚମତ୍କାର ସେଥିପାଇଁ।
ସେ ପୁଷ୍ପରେ ସୁଗନ୍ଧ ଭରି ଦେଇଛନ୍ତି, ମାତୃସ୍ତନରେ କ୍ଷୀର ଭରି ଦେଇଛନ୍ତି। ସେବା ମାର୍ଗର ପ୍ରଥମ ଆବଶ୍ୟକତା ହେଉଛି ଶ୍ରଦ୍ଧା। ପରମାର୍ଥରେ ଶ୍ରଦ୍ଧା ଦରକାର। ପ୍ରଭୁ ରସଭୋକ୍ତା, ସେ ସାର ତତ୍ତ୍ୱକୁ ଆହାର କରନ୍ତି। ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଅତ୍ୟଧିକ ଜ୍ଞାନ ଆବଶ୍ୟକତା ନାହିଁ। ଜ୍ଞାନ ଶେଷରେ ଠକି ଦିଏ। ଜ୍ଞାନ ସହିତ ଭକ୍ତି ଥିଲେ ଈଶ୍ୱରକୁ ପ୍ରସନ୍ନ କରିହୁଏ। କାରଣ ଜ୍ଞାନ ବେଳେବେଳେ ହେଉଛନ୍ତି ଅତ୍ୟଧିକ ହେଇଗଲେ ମଣିଷ ଠକିଯାଏ, କିନ୍ତୁ ଜ୍ଞାନ ସହିତ ଯଦି ଟିକେ ଭକ୍ତି ଆସିଗଲା, ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଜ୍ଞାନୀକୁ ପ୍ରେମ ଓ ଭକ୍ତିର ମଧ୍ୟ ଆବଶ୍ୟକତା ରହିଛି। ଈଶ୍ୱର ସର୍ବତ୍ର, ଏପରି ଭାବନା ରଖି ବ୍ୟବହାର ବା କର୍ମ କଲେ ଭକ୍ତି ହୁଏ। ଯାହାର ବ୍ୟବହାର ବା କର୍ମ ଅତିଶୟ ଶୁଦ୍ଧ, ସେ ପରମାର୍ଥ ଲାଭ କରିପାରିବ। ଯାହାର ବ୍ୟବହାର ବା କର୍ମ ଶୁଦ୍ଧ ନୁହେଁ, ସେ ଭକ୍ତି କରିପାରିବ ନାହିଁ। ତେଣୁ ଆମେ ସେଇ ପ୍ରହ୍ଲାଦ କିଭଳି ଭାବରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଏ କଥା ଆଲୋଚନା କରୁଛେ। ପ୍ରହ୍ଲାଦଙ୍କ ସ୍ତୁତି। ସେ ପାଖରେ ଭଗବତୀ ମା ବାଟମଙ୍ଗଳାଙ୍କର ମନ୍ଦିର ମଧ୍ୟ ଦେଖାଗଲାଣି। ଆପଣମାନେ ବାଟମଙ୍ଗଳା ମନ୍ଦିରର ସେଇ ଚୂଳ ଦେଶ ମାର୍ଗଦର୍ଶିନୀ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କର ଚରଣାର ବିନ୍ଦରେ ସମର୍ପିତ ହୋଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ନୀଳାଚଳ ଧାମ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ମା ବାଟମଙ୍ଗଳା ଯିଏ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ଦର୍ଶନ ଦିଏ, କାରଣ ମାର୍ଗରେ ଅଛନ୍ତି ମା। ତେଣୁ ମାଙ୍କର ଟିକେ କୃପା ହେଇଗଲେ ବାସ୍ତବରେ ସବୁ ସୁଗମ ହେଇଯାଏ। ସେଥିପାଇଁ ସେଇ ବାଟମଙ୍ଗଳାଙ୍କର ମାଙ୍କର ଆମେ ଦର୍ଶନ କରୁଛେ, ତାଙ୍କ ମନ୍ଦିର ଦର୍ଶନ କରିବା, ଦେବୀଙ୍କର ମଧ୍ୟ ଦର୍ଶନ ହେବ। ତେଣୁ ପ୍ରହ୍ଲାଦଙ୍କର ନୃସିଂହଙ୍କୁ ଯେଉଁ ସ୍ତୁତି କରିଛନ୍ତି, ଭଗବାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ ପ୍ରହ୍ଲାଦ। କର୍ମ କରିବା ପାପ ନୁହେଁ, କିନ୍ତୁ କର୍ମ କଲାବେଳେ ଈଶ୍ୱରଙ୍କୁ ଭୁଲିଯିବା ହେଉଛି ପାପ। ସାଧନ ଭକ୍ତିରେ ସନ୍ଥମାନେ ନିଜ ନିଜର କର୍ମ କରିଥାନ୍ତି। କାରଣ ଆପଣମାନେ ଦେଖିବେ, ଗୋରା କୁମ୍ଭାର ମାଟି ପାତ୍ର ତିଆରି କରୁଥିଲା। ଗଜେନ୍ଦ୍ର ସେ ହେଉଛନ୍ତି କୌଣସି ପ୍ରକାର ପାଠ ପଢ଼ିନଥିଲା, ସେ ପଶୁ ଥିଲା। ସେମାନେ ତପସ୍ୟା କରିନଥିଲେ କି ଅଷ୍ଟାଙ୍ଗ ଯୋଗ ସାଧନ କରିନଥିଲେ, କେବଳ ତାଙ୍କର ପ୍ରେମ ଥିଲା। ଭକ୍ତିରେ ଭଗବାନ ପ୍ରସନ୍ନ ହୋଇଥିଲେ। ଭକ୍ତିରୁ ଭଗବାନ ମିଳନ୍ତି। ପ୍ରେମରେ ଈଶ୍ୱରଙ୍କର ସେବା ସ୍ମରଣ କର। ଭକ୍ତି ବିନା ଜ୍ଞାନ ଓ ତପସ୍ୟାର କିଛି ମୂଲ୍ୟ ନାହିଁ। ପ୍ରଭୁ ପ୍ରେମ ବିନା ଜ୍ଞାନ ନିରର୍ଥକ। ସବୁ ସାଧନାର ଫଳ କୃଷ୍ଣ ପ୍ରେମ। ଯେଉଁ ସାଧନା ପ୍ରଭୁ ପ୍ରେମ ଜାଗ୍ରତ କରିପାରେ ନାହିଁ, ତାହା ସାଧନ ନୁହେଁ। ପ୍ରଭୁ ମିଳନ ପାଇଁ ଆତୁର ନ ହେଉଥିବା ବ୍ରାହ୍ମଣ ଅପେକ୍ଷା ପ୍ରଭୁ ମିଳନ ପାଇଁ ଆତୁର ହେଉଥିବା ଶୂଦ୍ର ଶ୍ରେଷ୍ଠ। କାରଣ ପ୍ରଭୁଙ୍କର ମିଳନ ପାଇଁ ଯିଏ ସଦା ସର୍ବଦା ଜାଗ୍ରତ, ସେ ହେଉଛି ଶ୍ରେଷ୍ଠ ଭକ୍ତ। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଓ ସେବା ଓ ସ୍ମରଣ ଏ ଦୁଇଟି ସାଧନ। ଏଇ ଦୁଇଟି ସାଧନରୁ ପ୍ରଭୁ ମିଳନ୍ତି। ଦକ୍ଷିଣା ଦେଲେ ପୁଣ୍ୟ ମିଳେ ନାହିଁ, ଧନର ସଦୁପଯୋଗ ହୁଏ। ସେବା ପୂଜା ଧନ ପ୍ରଧାନ ନୁହଁ, ମନ ହେଉଛି ପ୍ରଧାନ। ପ୍ରେମ ମୁଖ୍ୟ ବସ୍ତୁ। ଭଗବାନ ଭାବ ଦେଖନ୍ତି, କିଏ କ'ଣ ଦେଲା ସେ କଥା ଦେଖନ୍ତି ନାହିଁ। ଈଶ୍ୱର କୌଣସି ବସ୍ତୁକୁ ଅପେକ୍ଷା କରନ୍ତି ନାହିଁ। ସେ ତ ପରିପୂର୍ଣ୍ଣ ଆନନ୍ଦ, ସେ ତ ନିଷ୍କାମ। ସେ ଚାହାନ୍ତି ନାହିଁ କୌଣସି ବୈଷ୍ଣବ ତାଙ୍କ ପାଖରେ ଭୋଗ ଲଗାଉ। ଭକ୍ତକୁ ପ୍ରସନ୍ନ କରିବା ପାଇଁ ସେ ଭୋଜନ କରନ୍ତି।
କାରଣ ଭକ୍ତକୁ ପ୍ରସନ୍ନ କରିବା ପାଇଁ ପ୍ରଭୁ ଭୋଜନ କରନ୍ତି। ଈଶ୍ୱରଙ୍କ ପଦାର୍ଥ ଈଶ୍ୱରଙ୍କୁ ଅର୍ପଣ କର, ପ୍ରେମରେ ଅର୍ପଣ କଲେ ପ୍ରସନ୍ନ ପ୍ରଭୁ ହେବେ। ଈଶ୍ୱରଙ୍କୁ ଅର୍ପଣ ନ କରି ଭୋଜନ କଲେ ପାପ ହୁଏ। କାରଣ ଆମେ ଯାହା ଯେତେବେଳେ ଗ୍ରହଣ କରୁଛେ, ଖାଦ୍ୟ ଖାଉଛେ, ତାଙ୍କୁ ଈଶ୍ୱରଙ୍କୁ ଅର୍ପଣ କରି ଏଥିପାଇଁ ଭୋଜନ କରାଯାଏ। ଭଗବାନଙ୍କ ଘରେ କିଛି ଅଭାବ ନାହିଁ, ସେ କେବଳ ତୁମର ଭାବ ଦେଖନ୍ତି। ଈଶ୍ୱର ସ୍ୱୟଂ ପ୍ରକାଶ, ତାଙ୍କର ଦୀପର ଆବଶ୍ୟକତା ନାହିଁ। ନିଜ ହୃଦୟକୁ ଆଲୋକିତ କରିବା ପାଇଁ ଦୀପ ଦିଅ। କାରଣ ଈଶ୍ୱର ହେଉଛନ୍ତି ସ୍ୱୟଂ ପ୍ରକାଶ। ସେ ଯେଉଁଠି ଅଛନ୍ତି ସବୁ ସେଠି ଆଲୋକ ସେଠି ପହଞ୍ଚିବ, ସେଠି ଯାହା ପ୍ରଭୁ ଚିନ୍ତା କରିବେ ସବୁ ପହଞ୍ଚିଯିବ। ସେ ସ୍ୱୟଂ ପ୍ରକାଶ, ସେଥିପାଇଁ ତାଙ୍କର ଦୀପର ଆବଶ୍ୟକତା କ'ଣ ଅଛି? କିନ୍ତୁ ଆମେ ତଥାପି ଦେବ ମନ୍ଦିରକୁ ଗଲେ ଦୀପଟିଏ ଦେଉଛେ। କେମିତି ନା ନିଜ ହୃଦୟକୁ ଆଲୋକିତ କରିବା ପାଇଁ ଦୀପ ଦିଅ। ନିଜର ହୃଦୟ ଆଲୋକିତ ହେବ ସେଥିପାଇଁ ଦୀପ ଦେବା। ସେଇ ଦୀପ, ସେଇ ଆଳତି ଆମେ ନିଶ୍ଚିତ ଦେଖିବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ଆଳତିର ସୁମଧୁର ଗୀତ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସାଦାନ୍ତ ସହଜବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳସୁରସେବାବସରଦୋ।
ପଥି ମିଳିତ ଭୂଦେବ ପଟଳୈः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया। जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां वरवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରାତ ଭୋଗ ଆଳତୀ ଦର୍ଶନ କରିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ ସୁନ୍ଦର କଣ୍ଠରେ ଆଳତୀ ଗୀତ ଶ୍ରବଣ କରୁଥିଲେ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କୁ ନିଜ ହୃଦୟକୁ ଆଲୋକିତ କରିବା ପାଇଁ ଦୀପଟେ ଦାନ କରିବା ହେଉଛି ଶ୍ରେୟସ୍କର। ସେବା ଦ୍ୱାରା ସେବକ ସୁଖ ପାଇଥାଏ, ସେବାରେ ଭଗବାନଙ୍କୁ କି ବା ସୁଖ ମିଳିବ? କାରଣ ସେବା କରିବ ଯିଏ ତାକୁ ସୁଖ ମିଳିବ। ତେଣୁ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ତ ପରମାନନ୍ଦ ସ୍ୱରୂପ, ପ୍ରେମ ପ୍ରଧାନ ସେବା। ପ୍ରେମର ସହିତ ସେବା କଲେ ଭଗବାନ ପ୍ରୀତ ହୁଅନ୍ତି। ଉତ୍ତମ ବସ୍ତୁ ପ୍ରଭୁଙ୍କୁ ଅର୍ପଣ କରିବା ହିଁ ଭକ୍ତି। ମହତ୍ଵ ବସ୍ତୁରେ ନଥାଏ, ଭାବନାରେ ଥାଏ। କାରଣ ବସ୍ତୁରେ ମହତ୍ଵ ନଥାଏ, ସେ ଭାବନାରେ ମହତ୍ଵତା ଥାଏ। ସଦ୍ଭାବ ପୂର୍ବକ ସେବା କଲେ ସେବା ସଫଳ ହୁଏ। ସେବା କରିବା ସମୟରେ ଶରୀର ରୋମାଞ୍ଚିତ ହୋଇଯାଏ, ନୟନରୁ ଧାର ଧାର ଅଶ୍ରୁ ବହିଯାଏ। ସେବା କ୍ରିୟାତ୍ମକ ନୁହଁ, ଭାବାତ୍ମକ। ଭଗବାନ ଭାବ ଭୋକିଲା, ତାଙ୍କୁ ଭାବରେ ଅର୍ପଣ କଲେ ସେ ତାକୁ ବହୁଗୁଣିତ କରି ଫେରେଇ ଦିଅନ୍ତି। କାରଣ ପ୍ରଭୁ କିଛି ରଖନ୍ତିନି, ସେ ଆହୁରି ବହୁଗୁଣିତ କରିକିରି ଫେରେଇ ଦେବେ। ଭକ୍ତି ମାର୍ଗରେ ଭାବ ବିନା ସିଦ୍ଧି ମିଳେ ନାହିଁ। ଜ୍ଞାନ ମାର୍ଗରେ ତ୍ୟାଗ ଓ ବୈରାଗ୍ୟ ଦରକାର। ଯେକୌଣସି ମୂର୍ତ୍ତି ସ୍ଥାପନ କରି ପ୍ରେମ ଓ ଭାବପୂର୍ବକ ସେବା କର। ପ୍ରଭୁଙ୍କ ସ୍ୱରୂପକୁ ପ୍ରେମ କର। ପରମାତ୍ମା ମୋର ଅନନ୍ତ ଉପକାର କରିଛନ୍ତି, ମୋତେ ସେ ବହୁ ବିପଦରୁ ରକ୍ଷା କରିଛନ୍ତି, ମୁଁ ତାଙ୍କର ସେବକ ଦାସାନୁଦାସ। ଏଇ ଭାବ ରହିଲେ ଭଗବାନ ଆହୁରି କୃପା କରନ୍ତି। ସେବାରେ ଦାସ୍ୟ ଭାବ ହେଉଛି ମୁଖ୍ୟ। ଦାସ୍ୟ ଭାବରୁ ହୃଦୟ ଶୀଘ୍ର ନମ୍ର ହୋଇଯାଏ। ସେବାରେ ଦୈନ୍ୟ ଆସିଲେ ହୃଦୟ ତରଳିଯାଏ। କୃଷ୍ଣ ସେବାରେ ହୃଦୟ ତରଳି ନଯିବା ପର୍ଯ୍ୟନ୍ତ ସେବା ସଫଳ ହେବ ନାହିଁ। ଦାସ୍ୟ ଭାବ ବିନା ସେବା ସଫଳ ହୁଏ ନାହିଁ। ମନର ମଳିନତା ଦୂର କର। ଦାସ୍ୟ ଭାବରେ ସେବା କଲେ ଜୀବନ ସୁଧୁରିଯାଏ, ମୃତ୍ୟୁ ବି ସୁଧୁରିଯାଏ। ଦାସ୍ୟ ଭାବ ବିନା ଈଶ୍ୱର ଜୀବ ଉପରେ ଦୟା କରନ୍ତି ନାହିଁ। ଭଗବାନଙ୍କୁ ପ୍ରାତକାଳରେ ଶଯ୍ୟାରୁ ଉଠାଅ, କାରଣ ପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ନା। ଯେଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି। ସକାଳ ହେଲା, ତାଙ୍କୁ ଉଠେଇ ଦେଲେ, ପୁଣି ଗାଧୁଆ ପାଧୁଆ ଭଲ ମନ୍ଦ କରି ପ୍ରଭୁ ହେଉଛନ୍ତି ଜଳଖିଆ ଖାଇବେ, ତାପରେ ପୁଣି ଧୂପ ହେବ, ପୁଣି ବିଭିନ୍ନ ଶୃଙ୍ଗାର ହେବେ ପ୍ରଭୁ ପ୍ରତ୍ୟେକ ଧୂପ ପରେ। ଏସବୁ ହେଉଛନ୍ତି ମାନବୀୟ ଲୀଳା। ସେଥିପାଇଁ କୁହାଯାଏ, ଭଗବାନଙ୍କୁ ଯେତେବେଳେ ଆମେ ସକାଳୁ ଉଠୁଛେ, ଭଗବାନଙ୍କୁ ଉଠେଇକିରି ଏଇ ଚିନ୍ତା କରିବା, ପ୍ରଭୁ ଏ ଜଗତ ମଙ୍ଗଳ କରନ୍ତୁ, ଆପଣ ମଙ୍ଗଳପ୍ରଦ। ତେଣୁ ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳମ କୁରୁ। ଭଗବାନ ତ୍ରୈଲୋକ୍ୟର ମଙ୍ଗଳ କରନ୍ତୁ। ବୈଷ୍ଣବମାନଙ୍କ ହୃଦୟରେ ପ୍ରେମ ଭାବ ଜାଗ୍ରତ ହେଲେ ପ୍ରଭୁଙ୍କୁ ଭୋକ ହୁଏ। ଭଗବାନଙ୍କର ଚରଣ ଧୋଇଦିଅ। ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଗୁରୁ। ପ୍ରଭୁଙ୍କୁ ସ୍ନାନ କରି ଶୃଙ୍ଗାର କରାଯାଏ। ଯୋଗୀକୁ ସମାଧିରେ ଯେଉଁ ଆନନ୍ଦ ମିଳେ, ପ୍ରଭୁଙ୍କୁ ଶୃଙ୍ଗାର କରିବାର ସେଇ ଆନନ୍ଦ ମିଳେ। ଜଗତକୁ ବିସ୍ତୃତ ହୋଇ ପରମାତ୍ମାଙ୍କ ଠାରେ ତନ୍ମୟ ହୋଇଗଲେ ଆନନ୍ଦ ମିଳେ। ଶୃଙ୍ଗାର କରିବା ପରେ ଭୋଗ ଲଗାଅ। ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ଶୃଙ୍ଗାର ହେଲା, ଶୃଙ୍ଗାର ପରେ ଭୋଗ ଲାଗିଲା, ଭୋଗ ପରେ ଆଳତି ହେଲା। ଇଏ ହେଉଛି ସେବା। ସେବା ଭକ୍ତିରେ ପ୍ରେମ ମୁଖ୍ୟ। ପ୍ରେମର ସହିତ ଭୋଗ ଲଗାଅ। ସେବା ସମୟରେ କୁହ, ହେ ନାଥ, ଆପଣ ଅଜାମିଳ ପରି ପାପକୁ ଉଦ୍ଧାର କଲେ, ମୋତେ କାହିଁକି ଉଦ୍ଧାର ନ କରିବେ? ସେବା ପରେ ବାଳକୃଷ୍ଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର। ସେବା ବେଳେ ବାଳକ ହୋଇଯାଅ। ବାଳକ ହେଉଛି ନିର୍ଦ୍ଦୋଷ। ନିର୍ଦ୍ଦୋଷ ହୋଇ ସେବା କର। ଅଳ୍ପ ଦେଲେ ଯିଏ ଅଧିକ ବୋଲି ଭାବେ, ସେ ହେଉଛନ୍ତି ଈଶ୍ୱର। ବହୁତ ଦେଲେ ଯିଏ ଅଳ୍ପ ଭାବେ, ସେ ହେଉଛି ଜୀବ। ପ୍ରେମ ଜଡ଼କୁ ଚେତନ କରେ, ପ୍ରେମ ଅଭାବରୁ ଚେତନ ଜଡ଼ ହୋଇଥାଏ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ପ୍ରେମରେ ଜଡ଼ମୂର୍ତ୍ତି ଚୈତନ୍ୟ ହୋଇ ସେବା ଗ୍ରହଣ କରେ। ପ୍ରେମର ଏତେ ଶକ୍ତି ଯେ ସେ ଜଡ଼କୁ ଚେତନ, ନିଷ୍କାମକୁ ସକାମ, ନିରାକାରକୁ ସାକାର ମଧ୍ୟ କରିଦିଏ। ଈଶ୍ୱର ଜୀବକୁ ପ୍ରେମ ମାଗନ୍ତି। ପ୍ରେମ କରିବାର ଯୋଗ୍ୟ ଏକା ଈଶ୍ୱର।
ଈଶ୍ୱରଙ୍କୁ ପ୍ରେମ କଲେ ଜ୍ଞାନ ଦ୍ୱାରା ବସ୍ତୁର ସ୍ୱରୂପ ଜ୍ଞାନ ହୋଇଥାଏ, କିନ୍ତୁ ଜ୍ଞାନ ଦ୍ୱାରା ବସ୍ତୁର ସ୍ୱରୂପ ପରିବର୍ତ୍ତନ ହୁଏ ନାହିଁ। ଭକ୍ତି ଦ୍ୱାରା ବସ୍ତୁର ସ୍ୱରୂପ ପରିବର୍ତ୍ତନ କରାଯାଇପାରେ। ଜଡ଼ ମୂର୍ତ୍ତିକୁ ଚେତନ କରିବାର ଶକ୍ତି ପ୍ରେମରେ ଅଛି, ଭକ୍ତିରେ ଅଛି। ପରମାତ୍ମା ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ। ଭଗବାନ କହିଲେ, ଦ୍ରୌପଦୀ, ତୁମେ ମୋତେ ଶାଢ଼ୀରୁ ଖଣ୍ଡେ ଚିରି ମୋ କ୍ଷତ ସ୍ଥାନରେ ବାନ୍ଧି ଦେଇଥିଲ, ମୁଁ ତୁମଠାରେ ଋଣୀ ହୋଇଯାଇଥିଲି। ଏବେ ତୁମକୁ ବସ୍ତ୍ର ଦେଇ ତୁମର ଋଣ ପରିଶୋଧ କରୁଛି। ଭଗବାନଙ୍କୁ ଯିଏ ଯାହା ଦିଏ, ଭଗବାନ ତାକୁ ଅନନ୍ତ ଗୁଣ କରି ଫେରେଇ ଦିଅନ୍ତି। ଭଗବାନ ନିଜ ମୁଣ୍ଡରେ ଋଣ ରଖନ୍ତି ନାହିଁ, ଋଣକୁ ସୁଧ ସହିତ ଫେରାଇ ଦିଅନ୍ତି। ପ୍ରହ୍ଲାଦ ସ୍ତୁତି କଲେ, ପ୍ରଭୁ, ଆପଣଙ୍କର ଅନନ୍ତ ଗୁଣର ବର୍ଣ୍ଣନା ମୁଁ କରିବି କିପରି? ବ୍ରହ୍ମାଦି ଦେବତା ଆପଣଙ୍କର ଲୀଳା ରହସ୍ୟକୁ ବୁଝିବାକୁ ସମର୍ଥ ହୋଇପାରିନାହାନ୍ତି, ମୁଁ ବା କିପରି ପାରିବି? ଆପଣ ଶାନ୍ତ ହୋଇଯାଆନ୍ତୁ। ମୋ ପିତା ଜଗତର କଣ୍ଟକ ଥିଲେ, ତାଙ୍କୁ ବଧ କରି ଆପଣ ଠିକ୍ କରିଛନ୍ତି। ଆପଣଙ୍କର ଏହି ଭୟଙ୍କର ରୂପ ଦେଖି ଦେବତାମାନେ ଡରି ଯାଉଛନ୍ତି, କିନ୍ତୁ ମୋତେ ଭୟ ଲାଗୁନାହିଁ, କାରଣ ମୋତେ ଏହି ସଂସାର ଭୟ ଲାଗୁଛି। କାରଣ ତୟୋସ୍ମେହಂ କୃପଣ ବତ୍ସଳ ଦୁଷ୍ଟ ହୋଗ୍ର ସଂସାର ଚକ୍ର କଦନାଦଶ ଗ୍ରସାସ୍ତାಂ ପ୍ରଣୀତ ବଦ୍ଧ ସୁକର୍ମ ଭୀରୁ ସତಂ ତେଙ୍ଘ୍ରି ମୂଳଂ ପ୍ରୀତୋ ପବର୍ଗ ଶରଣಂ ହ୍ରୟସେ କଦାନୁ। ଶ୍ରୀମଦ୍ ଭାଗବତରେ ଏ କଥା କୁହାଯାଇଛି। ହେ ଦୀନବନ୍ଧୁ, ଏହି ଅସହ୍ୟ ଉଗ୍ର ସଂସାର ଚକ୍ରରେ ପେଶି ହେବାର ଭୟ ମୋତେ ଲାଗୁଛି। ମୋତେ କର୍ମପାଶରେ ବାନ୍ଧି ଏ ଭୟଙ୍କର ଜନ୍ତୁଙ୍କ ମେଳରେ ଛାଡ଼ି ଦିଆଯାଇଛି। ସବୁ ଜୀବଙ୍କର ଆପଣ ଏକମାତ୍ର ଶରଣ ଓ ମୁଖ୍ୟଦାତା। ଆପଣ ଆମର ପ୍ରିୟ ସୁହୃଦ, ଆପଣ ସମସ୍ତଙ୍କର ପରମ ଆରାଧ୍ୟ। ଆପଣଙ୍କ ଲୀଳା କଥା ଗାନ କରି ମୁଁ ଏହି ସଂସାରର କଠିନତାକୁ ପାର ହେବାକୁ ଚାହୁଁଛି। ଏଇ କଥା ପ୍ରହ୍ଲାଦ ସ୍ତୁତି କଲେ। ହେଲେ ଦୃଷ୍ଟ୍ୱା ମୟା ଦିବି ବିଭୋ ଖିଳଯଧିଷ୍ୟପାନାಂ ମାୟଶ୍ରିୟୋ ବିଭବ ଇଚ୍ଛତି ଯାଞ୍ଜନୋୟମ୍ ଯେ ସ୍ମପ୍ତି ତୁହୁ କୁପିତ ହାସ ବିଜୃମ୍ଭିତ ଭ୍ରୂ ବିସ୍ଫୁର୍ଜିତେନ ଲୁଳିତାಂ ସତୁ ତେ ନିରସ୍ତ। ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ତାକୁ ଅତୀବ ସାବଲୀଳ ଭାବରେ କହିଛନ୍ତି। ମା ଭଗବତୀ ବାଟମଙ୍ଗଳାଙ୍କୁ ଦୀପଟି ଅର୍ପଣ କରାଯାଉଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହରତି ପାପ, ପୂଜା ଦୀପମ ନମସ୍ତୁତେ। ଭଗବାନ ଭଗବତୀଙ୍କୁ ଦୀପଟିଏ ଦେଇ ଏ ହୃଦୟ ଆଲୋକିତ ହଉ ପ୍ରଭୁ ଆପଣଙ୍କର ସେଇ କୃପାରେ, ତେବେ ମୁଁ ଆପଣଙ୍କୁ ସଦା ସର୍ବଦା ହୃଦୟରେ ଦେଖୁଥିବି। ଏଇ ଭାବନା ଦୀପ ଦେଇକିରି ଆସିଲେ ବାସ୍ତବ ଦୀପଦାନର ସାର୍ଥକତା ଆସେ। ସେଥିପାଇଁ ଏବେ ମୁଁ ଦେଖିଲି ପ୍ରତ୍ୟକ୍ଷ ଭୋନାଥ ମୋହର ସମକ୍ଷେ, ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ଯାଙ୍କୁ ସେବା, ଅଛନ୍ତି ଐଶ୍ୱର୍ଯ୍ୟ ଭୋଗେ ସାତ୍ವಿକ ସୁଜନୀ ଉଦ୍ଭବେ, ଏଦେବେ ମୋର ପିତା ତ୍ରାସେ ଦଣ୍ଡେ ନ ଥାନ୍ତି ଅବକାଶେ, ତାହାର ଭ୍ରୁକୁଟି କୁଟିଲେ ଭये ପଶନ୍ତି ଅନ୍ତରାୟ। ତୁ ଏବେ ତାହାକୁ ନିବାରି ରଖିଲୁ ସର୍ବଦେବ ଶିରୀ। ହେ ଭଗବାନ, ଯାହାକୁ ପାଇବା ପାଇଁ ଏ ସଂସାର ମଣିଷ ଉତ୍ସୁକ ହୁଏ, ସେଇ ସ୍ୱର୍ଗ ସୁଖ, ଲୋକପାଳଙ୍କ ଆୟୁ, ଲକ୍ଷ୍ମୀ ଓ ବୈଭବ ସବୁ ମୁଁ ଦେଖିଛି। ମୋ ପିତାଙ୍କର ଏସବୁ ବସ୍ତୁ କିଛି ଅଭାବ ନଥିଲା, ସ୍ୱର୍ଗର ସବୁ ସମ୍ପତ୍ତି ତାଙ୍କୁ ମିଳିଥିଲା, ପୁଣି ତାଙ୍କ ନାଶ ହେଲା। ଭୋଗ ଉପଭୋଗରେ ଏପରି ବିନାଶକାରୀ ପରିଣାମ ମୁଁ ଦେଖିପାରିଛି। ତେଣୁ ମୁଁ ଭୋଗ ଉପଭୋଗ, ଦୀର୍ଘାୟୁ, ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ଇନ୍ଦ୍ରିୟ ଭୋଗ୍ୟବସ୍ତୁ ବା ବ୍ରହ୍ମାଙ୍କ ବୈଭବ ଇଚ୍ଛା କରୁନାହିଁ। ହେ ପ୍ରଭୁ, ଏ ସଂସାର ଏକ ଅନ୍ଧକାର କୂପ, କାଳସର୍ପ ଦଂଶିବାକୁ ଧାଉଁଛି। ଏହି କୂପରେ ବିଷୟୀ ଜୀବ ପଡ଼େ। ମୋର ମନ ପାପ ବାସନାରେ ଦୂଷିତ ହୋଇଯାଇଛି।
ଅତିଶୟ ଦୁଷ୍ଟ, ସେ କାମ ବାସନା ପାଇଁ ଆତୁର ହେଉଛି। ହେ ହର୍ଷ ଶୋକ ଲୋକ ପରଲୋକ ଧନ ପତ୍ନୀ ପୁତ୍ର ଚିନ୍ତାରେ ବୁଡ଼ି ଯାଇଛି, ମନ ଏଣେ ତେଣେ ବୁଲୁଛି, ତାକୁ ନିୟନ୍ତ୍ରଣ କରିବା ହେଉଛି କଷ୍ଟ। ସେ କାମାତୁର ଭୟତ୍ରସ୍ତ ଅନେକ କାମନାରେ ଦୂଷିତ ଓ ଦୁଃଖୀ ମନ ହେଉଛି। ତେଣୁ ଆପଣ ମୋତେ ଏଇ କୃପା କରନ୍ତୁ, ମୋତେ ଇଏ ସଂସାର ବାଧା ନ ଲାଗୁ। ହେ ପ୍ରଭୁ, ଏ ସଂସାର ଏକ ଅନ୍ଧକାର କୂପ। କାରଣ ଦୁରିତ ଦୁଷ୍ଟମ ସାଧୁ ତୀବ୍ରମ କାମାତୁରମ ହର୍ଷ ଶୋକ ଭୈଷଣାର୍ଥମ। ଆପଣଙ୍କ କଥା ପ୍ରତି ମୋ ମନ ଉଦାସୀନ। ମନର ଏପରି ସ୍ଥିତି କାରଣରୁ ମୁଁ ଦୀନ। ଏହିପରି ସ୍ଥିତିରେ ମୁଁ ଆପଣଙ୍କ ତତ୍ତ୍ୱର ବିଚାର କିପରି ବା କରିବି? ହେ ନାଥ, ମୋର ଏଇ ମନକୁ ନିୟନ୍ତ୍ରିତ କରିବାର ଶକ୍ତି ମୋତେ ଦିଅନ୍ତୁ ଓ ମୋର ରକ୍ଷା କରନ୍ତୁ। ନୃସିଂହ ଭଗବାନ କହିଲେ, ହେ ପୁତ୍ର, ବିଗିଡ଼ି ଯାଉଥିବା ମନ ଭଗବାନଙ୍କ ନାମ ଜପ ବିନା ସୁଧୁରେ ନାହିଁ। ପ୍ରହ୍ଲାଦ, ତୋର ମନ ଶୁଦ୍ଧ, ତେଣୁ ତୁ ମୋର ଦର୍ଶନ ପାଇଲୁ। ପ୍ରହ୍ଲାଦ କହିଲେ, ମୋତେ ତ ମାତ୍ର 5 ବର୍ଷ ବୟସ, ପୁଣି ମୋର 5ଟି ସ୍ତ୍ରୀ। ଏହି 5ଟି ସ୍ତ୍ରୀ ମୋତେ ବସାଇ ଦେଉନାହାନ୍ତି, ଏମାନେ ମୋତେ ନଚାଉଛନ୍ତି, ଏମାନେ ସବୁବେଳେ ଅତୃପ୍ତ। ଭୋଜନରେ ତାଙ୍କର ତୃପ୍ତି ଆସୁନାହିଁ, ଭୋଗରେ ତୃପ୍ତି ଆସୁନାହିଁ। ଅନେକ ଜନ୍ମରୁ ଜୀବ ଭୋଗ କରି ଆସୁଛି, କିନ୍ତୁ ଅତୃପ୍ତ। ତୃପ୍ତି ଭୋଗରେ ନାହିଁ, ତ୍ୟାଗରେ। ଜିଭ ମୋତେ ବହୁତ ନଚାଉଛି। ଜିଭକୁ ଅକ୍ତିଆର କଲେ ଆଖି କହୁଛି ସିନେମା ଦେଖିବ, ସିନେମାକୁ କି ଆନନ୍ଦ ବା ମିଳିବ? ମନ ନିର୍ବିଷୟ ହେଲେ ମନୋରଞ୍ଜନ ହେବ। ତେଣୁ ସେଠାରେ ବିଶେଷ ଭାବରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ 5ଟି ସ୍ୱତନ୍ତ୍ର ଭଗବାନଙ୍କ ଯେହେତୁ ଏକାଦଶ ଇନ୍ଦ୍ରିୟ ମଧ୍ୟରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ୟା ମାଧ୍ୟମରେ ଅନେକ ବିକାର ବେଳେବେଳେ ଆସୁଛି। ପ୍ରଭୁ ମୋତେ ରକ୍ଷା କର, ଏଇ କଥା ପ୍ରହ୍ଲାଦ ସ୍ତୁତି କରିଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନ ନୃସିଂହଙ୍କୁ ସେ ଯାହାକି ପରମାର୍ଥିକ ଲାଭ ପାଇଁ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି। ବିଶେଷ ଭାବରେ ଯାହାକି ଆଜି ଆମେ ନିଶ୍ଚିତ ଯାହା ହେଉଛନ୍ତି ସମୟ ହେଇଯାଇଛି। ବିଶେଷ ଭାବରେ ଆଜି ମଧ୍ୟ ଗୋଟିଏ କଥା ଆମେ ଉତ୍ତମ ଚିନ୍ତା ଅନୁଚିନ୍ତାର ଗୋଟିଏ କଥା ଆଲୋଚନାକୁ ଯିବା। ଆଜିର ଅନୁଚିନ୍ତା: ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ ତିଥି, ରବିବାର, ଶ୍ରାଦ୍ଧ ଦିବସ ବ୍ରତମାନଙ୍କରେ ତେଲ ଲଗାଇବା ନିଷିଦ୍ଧ। ତେଣୁ ରାଶି ତେଲକୁ ବିଶେଷ ଭାବରେ ନିଷିଦ୍ଧ କରାଯାଇଛି। ଯାହା ହଉ, ଏ ତ ଥିଲା ଆଜିର ଅନୁଚିନ୍ତା। ବିଶେଷ ଭାବରେ ଆମେ କଥାବସ୍ତୁକୁ ଏଇଠି ବିରାମ ଦେଇ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।